ଜୟ ମାତା ଦି ଫ୍ରେଣ୍ଡସ୍। ଆଜି ମୁଁ ଏ ଭିଡ଼ିଓଟି ଯେଉଁ ସେୟାର କରୁଛି ହେଉଛି ଚୈତ୍ର ନବରାତ୍ରର ଭିଡ଼ିଓ। ତ କିଛି କାରଣ ପାଇଁ ମୁଁ ପୋଷ୍ଟ କରିପାରିନଥିଲି, କିନ୍ତୁ ଭିଡ଼ିଓ ମୁଁ ବନେଇ ଦେଇଥିଲି। ସର୍ଟ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ମୁଁ ଯେଉଁ ପୂଜା କରିଥିଲି, କିଛି ମେମୋରି ୟା ଭିତରେ ମୋର ଅଛି, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ବି ସେୟାର କରୁଛି। ଆଉ ଏଇଟା ବି ମୋର ସବୁଦିନ ରହିବ, ମୁଁ ବି ଦେଖିପାରିବି, ସେଥିପାଇଁ ମୁଁ ପୋଷ୍ଟ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ବହୁତ ଭଲ ଲାଗିବ। ଜୟ ମାତା ଦି ଫ୍ରେଣ୍ଡସ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଜୟ ମାତା ଦି। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଏଇ ଯେଉଁ ପୂଜା ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ଚୈତ୍ର ମାସରେ ଯେଉଁ ନବରାତ୍ର ପଡ଼େ, ସେଇ ନବରାତ୍ର ମୁଁ ଷ୍ଟାର୍ଟ କରିଛି। ଇଏ ତା'ର ପ୍ରଥମ ଦିନର ଭିଡ଼ିଓ। ତ ମୁଁ ଏଠି ଫଟୋ ପୂଜା କରୁଛି। ମାଆଙ୍କ ଫଟୋକୁ ଚାଉଳ ଆଉ ଯେଉଁ ଫୁଲର ଆସନ ଦେଇକି ତାଙ୍କୁ ବସେଇଦେଲି। ଆଉ ଏଇଠି ମୁଁ କଳସର ସ୍ଥାପନା କରୁଛି। ଯେମିତି କଳସରେ ଶିକା, ହଳଦୀ, ଯେଉଁ ସୁପାରି ସବୁ ଦେଇକି ଯେଉଁ ବସାନ୍ତି, ସେମିତିକା ମୁଁ ବସେଇଛି। ଆମ୍ବ ଡାଳ ଦେଇଛି। ଆଉ ତାପରେ ମୁଁ ସେଥିରେ କିଛି ଚାଉଳକୁ ଦେଇ ଗୋଟେ ପ୍ଲେଟ୍ରେ ଅଳ୍ପ କିଛି ଚାଉଳ ଯେଉଁ ନେଇଛି, ତାପରେ ମୁଁ ସେଥିରେ ଯେଉଁ ନଡ଼ିଆକୁ ଦେଇକି ବସେଇବି। ତ ମୋତେ ଏତେ ଭଲସେ କିଛି ଜଣା ନଥିଲା, ମୁଁ ମାନେ ପଚାରି ବୁଝିକି କରିଛି। ତ ଏଠି ମୁଁ ମାତାରାନୀକୁ ଚୁନରି ବି ଦେଇ ସାରିଲିଣି। ଆଉ ଏଠି ମୁଁ ଏବେ ଜଅ ବୁଣିବି। ଆଉ ଏଇଟା ମୋତେ ବହୁତ ମାନେ ବହୁତ ବଢ଼ିଆ ଲାଗିଲା ଫ୍ରେଣ୍ଡସ୍। ମୋର ମାନେ ପୂଜା ତ କେବେଠୁ ସରିଲାଣି, ମାନେ ନବରାତ୍ର ପ୍ରଥମ। ଆଉ ଏଇଠି ହେଉଛି ଦେଖନ୍ତୁ, ଏଠି ମୁଁ କଲାବା ବାନ୍ଧୁଛି, ଜଅ ବୁଣିବି।
शेरावाली माँ दे, हो शेरावाली माँ दे।
ତ ଏବେ ଆମେ ସେଥିରେ ଜଅ ବୁଣିବା। ଆଉ ଏ ଜଅକୁ ମୁଁ ରାତିରେ ବତୁରେଇକି ରଖିଦେଇଥିଲି, ସକାଳୁ ପୁରା ଫୁଲି ଯାଇଥିଲା। ତ ଏବେ ମୁଁ ଜଅ ବୁଣିଦେଲି ଏଥିରେ। ଆଉ ତାକୁ ଟିକେ ଉପରେ ଟିକେ ଏମିତି ମାଟି ବି ଦେଇଦେବି, ତାପରେ ଟିକେ ପାଣି ଛିଞ୍ଚିଦେବି। ଆଉ ଏ ମାଟିରୁ ମୁଁ ସବୁ ଗୋଡ଼ିକୁ ଚଲେଇକି ନିଜେ ବାହାର କରିଦେଇଛି। ତ ଘରେ ଯେଉଁ ଗମଲା ଥିଲା, ସେଇଥିରେ ଯେଉଁ ମାଟି ଥିଲା, ମୁଁ ତାକୁ ହିଁ ଚଲେଇ ଦେଇଥିଲି ଆଉ ଗଙ୍ଗା ଜଳ ଛିଞ୍ଚି ଦେଇଛି। ତ ଏଇଠି ମୁଁ ମାଆଙ୍କୁ ସିନ୍ଦୁର ତିଲକ ସବୁ ଲଗେଇଦେବି, ଗଣପତିଜୀଙ୍କୁ ବି ଲଗେଇ ଦେଇଛି। ତ ଆଗେ ଆମେ ଗଣପତିଙ୍କର ପୂଜା କରିବା, କଳସ ପୂଜା କରିବା, ତାପରେ ମାତାରାନୀଙ୍କୁ ପୂଜା କରିବା।
मेरे अम्बे भोर भई दिन चढ़ गया, मेरे अम्बे हो रही जय जयकार, मंदर विच आरती जय माँ, हे दरबारा वाली आरती जय।
ତ ମୋତେ ଏଠି ମନ୍ଦାର ଫୁଲ ମିଳିଯାଇଥିଲା। ତ ମାଆଙ୍କର ତ ମନ୍ଦାର ଫୁଲ ବହୁତ ପ୍ରିୟ, ତ ମୁଁ ଏଠି ଆଉ ମାଆଙ୍କୁ ଆଗେ ଦେଇଦେଉଛି ମନ୍ଦାର ଫୁଲ। ତ ସବୁ ମାନେ ଅଖଣ୍ଡ ଜ୍ୟୋତିରେ, ବାଟିକାରେ ସବୁଠି ନଅଟା ଲେଖା ଟୀକା ମୁଁ କରିଦେଇଛି। ଆଉ କଳସକୁ ବି ପୁରା ବଢ଼ିଆ ସେ ସଜେଇ ଦେଇଛି। ତ ଏବେ ଆମେ ଚାଲନ୍ତୁ ଫ୍ରେଣ୍ଡସ୍ ପୂଜା କରିବା। ଏଠି ଫଳ ବି ମୁଁ ରଖିଦେଇଛି। ତ ଏବେ ଆମେ ଦୀପ ଲଗେଇଦେବା ଆଉ ପୂଜା ଆରମ୍ଭ କରିବା।
आरती जय माँ, सोहे चोलियां वाली आरती जय माँ। सर्व सोने दी तेरी आरती बनावा, सर्व सोने दी तेरी आरती बनावा, अगर कपूर पावा बाती मंदर विच आरती जय माँ, जय माँ पिंडी वाली आरती जय माँ।
ପୂଜା ସରିଲା ପରେ ଏଠି ମୁଁ ମାତାରାନୀଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୋର ଯଦି କିଛି ପୂଜାରେ ତ୍ରୁଟି ରହିଯାଇଥାଏ, ଭୁଲ ରହିଥାଏ, ମାତାରାନୀ ମୋତେ କ୍ଷମା କରିଦେବେ। ତ ଏବେ ହଜବେଣ୍ଡ ଆସିଗଲେଣି ଅଫିସରୁ ଆଉ ମୁଁ ଆସିଗଲି କିଚେନକୁ। ଏଠି ମୁଁ ଫ୍ରୁଟ୍ ଧୋଉଛି, କାଟିବି ବୋଲି ଗୋଟେ ବଡ଼ ଅମୃତଭଣ୍ଡାଟେ ନେଇଛି। ତ ଏଇଟା ହଜବେଣ୍ଡଙ୍କର ମୋର ଖାଇବୁ। ଆମେ ଦୁଇ ଜଣ ଯାକ ଫଲାହାରି ରଖିଛୁ, ତ ଆମେ ଫଳ ମାନେ ଫ୍ରୁଟ୍ସ ଯାହା ଖାଇବୁ। ତ ଫଲାହାରିରେ ବି ଆମେ ଅଛି ତା'ର କିଛି ବହୁତ ସାରା ଜିନିଷ ଅଛି ଯେଉଁଟାକି ଆମେ ଖାଇପାରିବା। ତ ଏପଟେ ତ ମିଳିଯାଉଛି, ଓଡ଼ିଶାରେ ସେଗୁଡ଼ା ମିଳେ କି ନ ମିଳେ ମୁଁ ଜାଣିନି, କାହିଁକିନା ମୁଁ ଓଡ଼ିଶାରେ କେବେ ବି ଖାଇନି ସେଇ ସବୁ ଜିନିଷ। ତ କୁଟୁ ଅଟା, ସାମଗ୍ରୀର ଯେଉଁ ଚାଉଳ, ସିଙ୍ଗଡ଼ା ଅଟା, ଏସବୁ ଜିନିଷ। ତ ଦେଖିବା ଆଗକୁ କ'ଣ କେମିତି ହେଉଛି। ଆଉ ଏଠି ମୋର ଫ୍ରୁଟ୍ସ କାଟି ସାରିଲିଣି। ଏଠି ମୁଁ ମୋର ସେନ୍ଧା ନମକ ନେଇଛି, ତ ମୁଁ ତାକୁ ଏବେ ପକାଇଦେବି। ଆଉ ବାସ୍, ଆମେ ଏବେ ଚାଲିଲୁ ଖାଇବୁ, ହଜବେଣ୍ଡଙ୍କର ମୋର।
I know आप गुस्सा होंगे, लेकिन
इसमें गुस्सा
ତ ଏଇଠି ବେବି ଟ୍ୟୁସନ୍ରୁ ଆସି ସାରିଲାଣି। ତ ଏଇଠି ପାପା ଆଉ ବେବି ଦୁଇ ଜଣ ମିଶିକି ମାନେ ମାଆଙ୍କ ପାଖରେ ଭଜନ ଶୁଣୁଛନ୍ତି ଆଉ ବେବି ତାର ଏଠି ଡାନ୍ସ କରୁଛି।
मेहंदी।
ଯା, ସେଇଠି ରଖ, ମୁଁ କାମ ସାରି ଲଗେଇଦେବି, ହେଲା?
कल लगा देना। कल लगा देना।
କାଲି ସ୍କୁଲରୁ ଆସିଲା ପରେ ଲଗେଇଦେବା, ହେଲା?
तब तक रात तक तो सूख गया होगा।
ମାମା, ତୁ କ'ଣ ପାଇଁ ଏତେ ଡାନ୍ସ କରୁଛୁ ଆଜି?
हैं?
କ'ଣ ପାଇଁ ଏତେ ଡାନ୍ସ କରୁଛୁ?
नवरात्रि। ही ही ही। ही ही। ये मेरी डांस टीचर ने सिखाया था।
ତ ଫ୍ରେଣ୍ଡସ୍, ଆଜି ହେଉଛି ନବରାତ୍ରିର ସେକେଣ୍ଡ ଦିନ। ତ କାଲି ମୁଁ ଆପଣମାନଙ୍କ ସହିତ ଅଳ୍ପ କିଛି ପୂଜା ସେୟାର କରିଥିଲି ଆଉ ମୁଁ ପୁରା ପୁରା ବିଧି ମୁଁ ଦେଖେଇନି, କାରଣ ମୋତେ ତ ଠିକ୍ସେ ଜଣା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବସଉଛି। ମୁଁ ସମସ୍ତଙ୍କୁ ପଚାରିଲି, ଜଣେ ଭାଉଜଙ୍କୁ ବି ପଚାରିଲି, ୟୁଟ୍ୟୁବରୁ କିଛି ଦେଖିଲି। ତ ସେମାନେ ଯେମିତି କହିଲେ ମୁଁ ସେଇ ଅନୁସାରେ ମାଆଙ୍କର ପୂଜା ବସେଇଛି, ଅଖଣ୍ଡ ଜ୍ୟୋତି ବି ଲଗେଇଛି, ଜଉ ବି ବୁଣିଛି ଏଠି ସବୁ। ତ ମାଆଙ୍କ ଆଶୀର୍ବାଦରୁ ମୁଁ ଭଲରେ ଭଲରେ 9 ଦିନର ପୂଜା କେମିତି କରିପାରେ, ସେଇଟା ଆପଣମାନେ ବି ମୋତେ ଆଶୀର୍ବାଦ କରନ୍ତୁ, ଯେଉଁମାନେ ବି ବଡ଼ ମୋତେ ଦେଖୁଛନ୍ତି। ଆଉ ମୁଁ ତ ଠିକ୍ସେ ଜାଣିନି, ଆଉ ଆପଣମାନଙ୍କ ସହିତ ପୂଜା ବିଧି କ'ଣ ସେୟାର କରିବି ଫ୍ରେଣ୍ଡସ୍। ଆଉ ମୋର ଏଇଟା ବହୁତ ଦିନର ଇଚ୍ଛା ଥିଲା କି ମୁଁ ମାତାରାନୀଙ୍କର 9 ଦିନର ବ୍ରତ ରଖିବି, ତ ମୁଁ ସେଇଟା ରଖିପାରିନଥିଲି। ଆଉ ମୁଁ ମାଆଙ୍କ କୃପାରୁ ଆଜି ଆରମ୍ଭ କରିଛି ଆଉ ମୋର ଭଲରେ ଭଲରେ ସବୁ ପୂଜାଟା କମ୍ପ୍ଲିଟ୍ ହେଇଯାଉ। ଆଉ ତ ଫ୍ରେଣ୍ଡସ୍, ଆଉ ମୋର ସକାଳର ପୂଜା ସରିଗଲାଣି। ହଜବେଣ୍ଡ ତାଙ୍କର ଅଫିସ୍ ଏବେ ଜଷ୍ଟ ଗଲେ ଆଉ ମୁଁ ତାଙ୍କୁ, ସିଏ ବି ବ୍ରତ ରଖିଛନ୍ତି ଫଲାହାରି, ଆମେ ଦୁଇ ଜଣ ଯାକ ବ୍ରତ ରଖିଛୁ। ତ ଆଜି ତ ସେକେଣ୍ଡ ଦିନ, ଆଉ କାଲି ଫ୍ରୁଟ୍ସ ଖାଇଥିଲୁ ସବୁ। ହଜବେଣ୍ଡଙ୍କୁ ଲଞ୍ଚ ଦେଇଦେଲି, ସେ ତାଙ୍କର ନେଇକି ଯାଇଛନ୍ତି। ଝିଅ ବି ତାର ସ୍କୁଲ ଯାଇଛି, ତାକୁ ଯିବି ମୁଁ ଆଣିବା ପାଇଁ। ଆଉ ମୋର ଆଉ କିଛି ପୂଜା ରହିଯାଇଛି ବାକି, ତ ମୁଁ ସେଗୁଡ଼ା ସବୁ ଯାଉଛି ଏବେ କରିବି। ମାନେ ଆହୁତି ଦେବି, 5 ଥର ଯେଉଁ ଆହୁତି ଦିଅନ୍ତି, ଲଙ୍ଗ, ଇଲାଇଚି, କପୁର, ସେ ଯେଉଁ ଆଳତି, ସେଇଟା ମୁଁ କରିବି ଯାଉଛି। ଆଉ ଏଠି ମୋତେ ବହୁତ ଖୁସି ଲାଗୁଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି। ମୋ ମାଆଙ୍କର ମୁଁ ପୂଜା ଏତେ ଦିନ ପରେ ମୁଁ ମାନେ କରିପାରିଛି। ଆଉ ଭଲରେ ଭଲରେ ମୋର 9 ଦିନର ବ୍ରତ ପୂରଣ ହେଇଯାଉ। ମୁଁ ଯାଉଛି ଏବେ ତାଙ୍କୁ ପୂଜା କରିବି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଜୟ ମାତା ଦି ଫ୍ରେଣ୍ଡସ୍।
भोर भई दिन चढ़ गया मेरी अम्बे।
ଏବେ ମୋର ପୂଜା ସରିଲା ଆଉ ମୁଁ ଟିକେ ଏବେ ଯାଉଛି ପାଣି ପିଇବି ଆଉ କ'ଣ ମାନେ କଦଳୀ ଫଦଳୀ କ'ଣ ଟିକେ ଖାଇଦେବି ଫ୍ରୁଟ୍ସ। ତାପରେ ବେବିକି ଯିବି ଆଣିବା ପାଇଁ। ତାପରେ ଆଗକୁ ଯାହା ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ମୋର ଦୁର୍ଗା ଚାଳିଶା ପଢ଼ିଲି ଆଉ ମାଆଙ୍କର ଯେଉଁ ବ୍ରହ୍ମଚାରିଣୀ ମାଆଙ୍କର ଟିକେ କଥା ବି ଶୁଣିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଗକୁ ମୁଁ ଯାହା ଯାହା କରୁଛି ଆପଣଙ୍କୁ ଦେଖୁଛି। ଜୟ
काहे रे मैया तेरी आरती बनावा, काहे रे।
ତ ଫ୍ରେଣ୍ଡସ୍, ଆଜି ପୂଜାର ତୃତୀୟ ଦିନ।
ତ ଏଇଠି ମୁଁ ପୂଜା କରିସାରିଲିଣି ଆଉ ମୋର ଏଠି ଯଅ ବି ଅଙ୍କୁରିତ ହେଇଯାଇଛି ପୁରା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି ଫ୍ରେଣ୍ଡସ୍। ଆଉ ମୁଁ ଏବେ ଯାଉଛି ମାତା ରାଣୀଙ୍କ ପାଇଁ କ୍ଷୀରି ବନେଇବା ପାଇଁ। ସକାଳୁ ପୂଜା କରିଦେଇଛି ଆଉ ହଜବେଣ୍ଡ ଯାଇସାରିଲା ପରେ ମୁଁ କ୍ଷୀରି ବନାଉଛି, ମାଆଙ୍କ ପାଖରେ ଭୋଗ ଲଗେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଏ କ୍ଷୀରିଟା ବନାଉଛି ସାମଗ୍ରୀ ଶାମକ ଚାଉଳ ୟା ସାମଗ୍ରୀ ଚାଉଳ ଏମିତି ଦେଖୁଛି ଆପଣମାନଙ୍କୁ କ'ଣ କ'ଣ ନେଇକି ମୁଁ ବନାଉଛି। ତ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଯେଉଁ ଚାଉଳ କେମିତି ଏଇଟା। ଗୋଟେ ହାଫ୍ ଲିଟର କ୍ଷୀର ନେବି ଆଉ କାଜୁ କିସମିସ୍। ତ ଏଠି ମୁଁ ଗୋଟେ କଡ଼େଇରେ କିଛି ଘିଅ ନେଇଯାଇଛି, ସେଥିରେ କାଜୁ କିସମିସ୍ ଆଉ ଅଲମଣ୍ଡକୁ ନେଇଛି। ଟିକେ ସମୟ ତାକୁ ଭାଜିଦେବି। ଆଉ ଏଠି ମୁଁ ଯେଉଁ ସାମଗ୍ରୀ ଚାଉଳ ନେଇଛି, ସାମଗ୍ରୀ ୟା ଶାମକ ମୁଁ ମାନେ ଜାଣିପାରୁନି, ତ ସେ ଯାହା ବି ହେଉ ସେଇ ଯେଉଁ ଚାଉଳ ବ୍ରତରେ ଖାଆନ୍ତି, ତ ସେଇ ଚାଉଳଟା ମୁଁ ନେଇଛି ଆଉ ତାକୁ ଏମିତି ଗୋଟେ ଜାଲିରେ ରଖିକି ତାକୁ ଧୋଇଛି। ଆଉ ଯଦି ଖାଲି ଏମିତି ତାକୁ ଗୋଟେ ଇଏରେ ମୁଁ ଧୋଇବି ନା, ତ ସିଏ ଇଆଡ଼େ ସିଆଡ଼େ ହେଇଯିବ, ତାକୁ ଧରି ହେବନି। ଏତେ ଛୋଟ ଛୋଟ ଦାନା ସେ ଚାଉଳ, ଲାଗୁଛି ଯେମିତି ସୁଜି। ତ ତାକୁ ମୁଁ ଆଗେ ଭାଜିଦେବି 5 ମିନିଟ୍। ସେଥିରେ କିଛି ପାଣିକୁ ଆଡ଼୍ କରିଦେଲି। ତ ତାକୁ ବହୁତ ଜଲ୍ଦି ହେଇଯାଇଥିଲା, ବେଶୀ ଟାଇମ୍ ଲାଗିବନି। ତ ଏଇଠି ମୁଁ କିଛି କାଜୁ କିସମିସକୁ ନେଇଯାଇଛି, ତାକୁ ଛୋଟ ଛୋଟ କରିକି କାଟି ନେବି। ତ ଏଇଠି ମୋର ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ପାଣିଟା ମୁଁ ଟିକେ ମାପ କରିକି ଦେଇଥିଲି, ଅଳ୍ପ ପାଣି ଦେଇଥିଲି, ଗୋଟେ ଗିନା ଚାଉଳରେ ଗୋଟେ ଗିନା ହିଁ ପାଣି ଦେଇଥିଲି। ତ ଏଇଠି ମୋର ବହୁତ ଭଲସେ ସିଝିଗଲାଣି। ତାପରେ ମୁଁ ସେଥିରେ ଏବେ କ୍ଷୀରକୁ ଆଡ଼୍ କରିନେବି ଆଉ ତାକୁ ମିକ୍ସ କରିନେବି ଭଲ ଭାବରେ। ତ କଞ୍ଚା କ୍ଷୀର ନେଇଛି, ସିଝା କ୍ଷୀର ବି ନେଇପାରିବେ। ତ ଯେହେତୁ ମୁଁ ପ୍ରସାଦ ପାଇଁ ବନାଉଥିଲି, ତ ମୁଁ ଏଠି କଞ୍ଚା କ୍ଷୀର ହିଁ ନେଇଛି। ତାପରେ ମୁଁ ସେଥିରେ ଚିନିକୁ ଆଡ଼୍ କରିଦେଲି ଆଉ ଚିନିକୁ ଭଲ ଭାବରେ ମିକ୍ସ କରିଦେବି। ସେଥିରେ ଗୁଜୁରାତି ଆଉ ଯେଉଁ ଆମର କାଜୁ କିସମିସ୍ ଯାହା ବି ମୁଁ ଡ୍ରାଏ ଫ୍ରୁଟ୍ ନେଇଥିଲି, ତାକୁ ବି ମୁଁ ଆଡ଼୍ କରିଦେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେବି ଏବେ। ତ ଏଇଠି ମୋର କ୍ଷୀରି ବନିକି ପୁରା ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍, ଆଜି ବି ମୁଁ ପୂଜା କରିସାରିଲିଣି ଆଉ ଏଠି ମାଲପୁଆ ଆଉ ରାବିଡ଼ିର ଆଜି ଭୋଗ ଲଗେଇଛି। ଆଜି ହେଉଛି ଚତୁର୍ଥ ଦିନ ଆଉ ମୋର ଜଅ ବି ପୁରା ବଢ଼ିଆ ସେ ଉଠିଗଲାଣି। ତ ପୂଜା ବି ମୁଁ କରିସାରିଲିଣି ଫ୍ରେଣ୍ଡସ୍।
भोर भई दिन चढ़ गया मेरे अम्बे, हो रही जय जयकार मंदर विच आरती जय माँ, हे दरबारा वाली आरती जय माँ।
ତ ଫ୍ରେଣ୍ଡସ୍, ଆଜି ହେଇଗଲାଣି ପୂଜାର 5 ଦିନ। ତ ହଜବେଣ୍ଡ ଅଫିସରୁ ଆସିଲା ପରେ ଆଳତି କରୁଛନ୍ତି। ଏଠି ମୋ ଯ କେତେ ସୁନ୍ଦର ସେ ଗ୍ରୀନ୍ ଗ୍ରୀନ୍ ହେଇକି ବଢ଼ିଯାଇଛି, ମୋତେ ଦେଖିକି ବହୁତ ଖୁସି ଲାଗୁଥିଲା। ତ ଏଠି ହଜବେଣ୍ଡ ଅଫିସରୁ ଆସିଲା ପରେ ଆଳତି କରୁଛନ୍ତି। ତ ତାଙ୍କର ମୋର ମିଶିକି ହିଁ ପୂଜା କରୁ। ତ ଆର ପାର୍ଟ 2 ଜଲ୍ଦି ନେଇକି ଆସିବି। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ ଫ୍ରେଣ୍ଡସ୍। ବାଏ ବାଏ, ଜୟ ମାତା ଦି।